ରାଜଧାନୀର ରାସ୍ତା କଡ଼ରେ ଥିବା ଏକ ଜଳଖିଆ ଦୋକାନରେ ଅଛି ଏବଂ ଜଳଖିଆ ଦୋକାନରେ ଦେଖନ୍ତୁ, ଗରମ ଗରମ ପକୋଡ଼ି ଛଣାଯାଉଛି। ବରା, ସିଙ୍ଗଡ଼ା, ଆଳୁଚପ ଏବଂ ପିଆଜି ସହିତ କ୍ଷୀର ଗଜା ଏବଂ ଝିଲାପି ମଧ୍ୟ ରହିଛି। ଗରମ ଗରମ କାକରା ମଧ୍ୟ ଅଛି, ଗରମ ଗରମ ଛଣାଯାଉଛି। ଏବେ ଯେଉଁ ମଧ୍ୟପ୍ରାଚ୍ୟ ଦେଶରେ ଯେତେବେଳେ ଯୁଦ୍ଧ ଲାଗି ରହିଛି ଏବଂ ସାରା ବିଶ୍ୱରେ ଏଲପିଜି ସଙ୍କଟ ଦେଖାଦେଇଛି, ସେହି ସମୟରେ ଏଇ ବରା, ପିଆଜି, ସିଙ୍ଗଡ଼ା ଏବଂ କାକରା କଥା କୁହନ୍ତୁ, କ୍ଷୀର ଗଜା କଥା କୁହନ୍ତୁ, ଝିଲାପି କଥା କୁହନ୍ତୁ, କ'ଣ ଦର ରହିଛି ବର୍ତ୍ତମାନ? ଗ୍ରାହକକୁ ସନ୍ତୁଷ୍ଟ କରିପାରୁଛନ୍ତି କି ଜଳଖିଆ ଦୋକାନୀ? ଏବଂ ସାଇଜ୍ କେତେ ବଡ଼ ପୂର୍ବରୁ ଥିଲା ଏବଂ ଏବେ ବର୍ତ୍ତମାନ କେତେ ବଡ଼ ରହିଛି ଏବଂ ଦରରେ କିଛି ପରିବର୍ତ୍ତନ ହେଇଛି କି? ଦେଖନ୍ତୁ, ଆପଣ ଯେଉଁ ଦେଖୁଛନ୍ତି ଏ ବରା, ପୂର୍ବରୁ ଯେତେବେଳେ ଏଲପିଜି ବା ଗ୍ୟାସ୍ ଯେତେବେଳେ ସଙ୍କଟ ନଥିଲା, ଏ ବରା ସାଇଜ୍ ଯେମିତି ସେମିତି ଅଛି, 5 ଟଙ୍କା ବିକ୍ରି ହେଉଥିଲା। ପିଆଜିର ମଧ୍ୟ ସାଇଜ୍ ଦେଖୁଛନ୍ତି, ଏଇ ସାଇଜ୍ର ପିଆଜି ପୂର୍ବରୁ 5 ଟଙ୍କା ଥିଲା। ଏପଟେ ଦେଖୁଛନ୍ତି ସିଙ୍ଗଡ଼ା ମଧ୍ୟ ଅଛି, ସିଙ୍ଗଡ଼ାର ମଧ୍ୟ ସାଇଜ୍ ଠିକ୍ ରହିଛି ଏବଂ 5 ଟଙ୍କା ବିକ୍ରି ହେଉଥିଲା। ଏବଂ ଝିଲାପି ଅଛି 5 ଟଙ୍କା, କାକରା ମଧ୍ୟ 5 ଟଙ୍କା, କ୍ଷୀର ଗଜା 5 ଟଙ୍କା, ଆଳୁ ଚପ୍ ମଧ୍ୟ 5 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ଯେଉଁ ଦିନଠାରୁ ସାରା ଦେଶରେ ଏଲପିଜିର ସଙ୍କଟ ଦେଖାଗଲା ଏବଂ ଯେଉଁ ଗ୍ୟାସ୍ ସିଲିଣ୍ଡର ମିଳିବା କଷ୍ଟକର ହେଇପାରିଲା, ଏବଂ ଯେହେତୁ ଜଣେ ବ୍ୟବସାୟୀ ଏଇ ବରା ପିଆଜି ଛାଣିକି, ଏଇ ଯେଉଁ ଛାଣିକି ତାଙ୍କ ପରିବାର ପୋଷନ୍ତି, ସେ ଯଦି ବ୍ୟବସାୟ ବନ୍ଦ କରିଦିଅନ୍ତି ତାଙ୍କ ପରିବାର ଚାଲିବ କେମିତି? ସିଏ ଯାହା ଯେମିତି ହେଉ ସିଲିଣ୍ଡରଟି ବଜାରରେ ନ ମିଳିଲେ ମଧ୍ୟ କଳା ବଜାରରୁ ଯେଉଁ ବିକ୍ରି ହେଉଥିବା କେତେ ଦାମରେ କିଣୁଛନ୍ତି, ଯାହାଫଳରେ କି ଏବେ ବି ତାଙ୍କର ଜଳଖିଆ ଦୋକାନ ଚାଲିଛି। ଦେଖନ୍ତୁ ପକୋଡ଼ି, ଏସବୁର ରେଟ୍ ବର୍ତ୍ତମାନ କିଭଳି ରହିଛି, ତ ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଗେ ଜଣେ ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କ'ଣ ଏଇଠି ଖାଇଲେ?
ସାର୍, ମୁଁ ଖାଲି ବରା ପିଆଜି ଖାଇଲି। ଆଗରୁ ଖାଉଥିଲି 3 ଟଙ୍କା 4 ଟଙ୍କା ହେଉଥିଲା, କିନ୍ତୁ ସାର୍ ଏବେ ନାଇଁ ସାର୍, ଆଉ ଟିକେ ବଡ଼ ସାଇଜ୍ ଥିଲା, କିନ୍ତୁ ଘୁଗୁନି ଦେଉଥିଲେ, ସବୁ ଦେଉଥିଲେ ସବୁ, କିନ୍ତୁ ମୋର 20 ଟଙ୍କା ହେଇଯାଉଥିଲା ସାର୍।
3 ଟଙ୍କା 4 ଟଙ୍କା ଥିଲା ଏଇ ସାଇଜ୍ର?
କିନ୍ତୁ ଏବେ ଦେଖିଲା ବେଳକୁ ସିଏ କହୁଛନ୍ତି ମୋତେ 40 ଟଙ୍କା।
ଗୋଟେ ଗୋଟେ ବରାର ଦାମ?
ବରା ସାର୍ 7 ଟଙ୍କା ହେଇଗଲାଣି ସାର୍। ଆଉ ତାହେଲେ ସାର୍ କେମିତି କ'ଣ ଆମେ ଚଳିବୁ କୁହନ୍ତୁ? ଆଉ ଯଦି ଏମିତି ରେଟ୍ ବଢ଼ିବ ସାର୍, ମଧ୍ୟବିତ୍ତ ଲୋକ ଆମେ ନା, ତାହେଲେ ସବୁଆଡ଼ୁ ଚିନ୍ତା କରି ଆମେ ଖର୍ଚ୍ଚ କରିବୁ ନା ନାଇଁ ସାର୍? ନା ସାର୍, ଖାଲି ଆମେ ଜଳଖିଆ ଉପରେ ଖାଲି 30-40 ଟଙ୍କା ଖର୍ଚ୍ଚ କରିବୁ? ଗୋଟେ ମିଲ୍ ଖାଇଲା ବେଳକୁ ସାର୍ ଆମକୁ ବାଧ୍ୟ ହେଉଛି 100 ଟଙ୍କା। ଖାଲି ଭାତ, ଡାଲି, ଭଜା, ତରକାରୀ ଟିକେ ଦେବେ ସାର୍, ସେଥିରେ ଛାଡ଼ନ୍ତୁ, ଆଉ କିଛି ମୁଁ କହୁନି। କିନ୍ତୁ ସାର୍ ଯେଉଁ ଗ୍ୟାସ୍ ରେଟ୍ଟା, ଏଇଟା ସାର୍ ସବୁ ଲୋକଙ୍କୁ ବାଧୁଛି ସାର୍, ସବୁ ଲୋକଙ୍କୁ ବାଧୁଛି। ମୁଁ କହୁନି ସାର୍ କି ମୋତେ ବାଧୁଛି, ନାଇଁ, ଏ ସମସ୍ତ ଏ ଯେତିକି ଅଛନ୍ତି ଏଇଠି ଭାଇ ବନ୍ଧୁମାନେ ମୋର ଯେତିକି ଅଛନ୍ତି ସମସ୍ତଙ୍କୁ ବାଧୁଛି ସାର୍। ତାହେଲେ ଆମେ କେମିତି ଚଳିବୁ କୁହନ୍ତୁ ସାର୍? ହଁ।
କେତେ ଲେଖା ଏବେ ବରା ପିଆଜି କଲେଣି?
ଆଜ୍ଞା, 10 ଟଙ୍କା।
କୋଉଟା?
ବରା ବି 10, ଚପ୍ ବି 10, ପିଆଜି 10, ସିଙ୍ଗଡ଼ା 10, ଜିଲାପି, କାକରା, ଗଜା ବି 10, ସବୁ ଆଇଟମ୍ 10 ଆଜ୍ଞା।
ସାଇଜ୍ରେ ବଡ଼ ଅଛି ନା ଛୋଟ ଅଛି?
ସାଇଜ୍ ବଡ଼ ଅଛି।
ବଡ଼ ଅଛି।
ବଡ଼।
ଏ ଯେଉଁ ଏଲପିଜି ସିଲିଣ୍ଡର ମିଳୁଛି?
ମିଳୁଛି ଯେ ବହୁତ କମରେ ମିଳୁଛି, ସେଥିପାଇଁ କାଠ ଚୁଲା କରିଛୁ, ପ୍ଲସ୍ କାଲି ଗୋଟେ 3000 ଟଙ୍କାରେ ମଗେଇଛୁ ଆଉ।
ଗୋଟେ ସିଲିଣ୍ଡର ଏବେ 3000?
3000 ଟଙ୍କା ଆଜ୍ଞା।
ଲୋକ ଠିକ୍ ସେ ଗ୍ରାହକ ଯିଏ ଖାଉଛନ୍ତି ସନ୍ତୁଷ୍ଟ ହେଇକି ପଇସା ଦେଉଛନ୍ତି?
ଦେଉଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଆଉ ଟିକେ।
ପ୍ରକୃତରେ ଯିଏ ଏଠିକାର ଦୀର୍ଘ 30ରୁ 35 ବର୍ଷ ଧରି ଏଇ ଠେଲା ଗାଡ଼ିରେ ଯିଏ ଜଳଖିଆ ବିକ୍ରି କରି ଆସୁଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ରବୀନ୍ଦ୍ର ମଣ୍ଡପ ଏବଂ ଯେଉଁ ରହିଛି ବିଧାନସଭା କଡ଼ରେ ଏ ଭାଇ ବିକ୍ରି କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ହେଲା ଏଇ ଜଳଖିଆ ଦୋକାନ କରିଛନ୍ତି?
ମୋର 35-36 ବର୍ଷ ହେଇଗଲାଣି।
ଏଇଠି ହିଁ?
ହଁ, ଏଇଠି।
କ'ଣ କ'ଣ ଆପଣଙ୍କର ବ୍ୟବସାୟ?
ବ୍ୟବସାୟୀ ଏଇ ବରା, ପିଆଜି, ଆଳୁଚପ, ସିଙ୍ଗଡ଼ା, ଜିଲାପି, କାକରା, ପକୁଡ଼ି ବହୁତ ଟିକେ କରୁ। ତାକୁ ଆମେ ରେଟ୍ ଯାହା ରଖିଥିଲୁ, ଏବେ ଡବଲ୍ ରେଟ୍ ନ ରଖିଲେ ହେଉନି। ଗୋଟେ ଗ୍ୟାସ୍ ହେଇ ଏବେ 3000, 3500 ଟଙ୍କା ଦେଇ କିଣିବାକୁ ପଡ଼ୁଛି। ଆଉ ତାପରେ ଆମେ ଏତେ ପଇସା ସେପଟେ ଦେଲେ ଏପଟେ।
ଆଳୁ ଚପ ଏଇ ଯେଉଁ ସିଲିଣ୍ଡର ବା ଗ୍ୟାସ୍ ବଢ଼ିବା ପୂର୍ବରୁ ଦର ବା ଯେଉଁ ସଙ୍କଟ ଦେଖାଦେବା ପୂର୍ବରୁ ବରାର ଦାମ କେତେ ଥିଲା ବରା?
3-5 ଟଙ୍କା ଥିଲା। ଏବେ ଟିକେ ବଢ଼େଇ ଦେଇଛୁ ସାଇଜ, ତାକୁ 10 ଟଙ୍କା କରିବାକୁ ପଡ଼ୁଛି। 10 ଟଙ୍କା ନ କଲା ପୋଷଉନି, ଗ୍ୟାସ୍ ପଇସା ଦେଇ ହେଉନି। ଆମେ ପାଇବୁ କ'ଣ? ଆମେ ତିନି ଚାରି ଜଣ ଖଟୁଛୁ, ତାକୁ ଦେବୁ କ'ଣ? ଏମିତି ଅସୁବିଧା ହେଉଛି ଆଉ।
ଗ୍ରାହକ ସନ୍ତୁଷ୍ଟ?
ସନ୍ତୁଷ୍ଟ, କେତେ ଜଣ କମ୍ପ୍ଲେନ୍ କରୁଛନ୍ତି, କେତେ ଜଣ ବୁଝିପାରୁଛନ୍ତି ଯେ ଗ୍ୟାସ୍ ପାଇଁ ଆଜି ଏଇ ପ୍ରୋବ୍ଲେମ୍ କି ସମସ୍ୟା ଅଛି, ଏଇଗୁଡ଼ାକ ସବୁ ବୁଝି କେତେ ଲୋକ।
35-36 ବର୍ଷ ହେଲା ଏଇଠି ବ୍ୟବସାୟ କରୁଛନ୍ତି, ଏଭଳିଆ ପରିସ୍ଥିତି କେବେ ଆସିଥିଲା?
ଏଭଳିଆ ଆସିନଥିଲା କେବେ। ଏଇ ଏବେ ପ୍ରଥମ ଆସିଛି। ଏଭଳିଆ ସଙ୍କଟ ହେଇନଥିଲା ଗ୍ୟାସ୍।
ଏଇ ଏବେ ଚାଲିଛି ଆଉ।
ଦେଖୁଥିଲେ ଯେଉଁ ହୋଟେଲ ବ୍ୟବସାୟୀ ଜଣକ, ଯେ ଏଇ ବ୍ୟବସାୟୀ ଦୀର୍ଘ 35-36 ବର୍ଷ ହେଲା ଏଠି କରି ଆସୁଛନ୍ତି, ଯାହା ଦରଦାମ କଲେ। ଆଜ୍ଞା, କ'ଣ କହିବେ, ବରାର ଦାମ ଏବେ କେତେ?
ମୁଁ ଜାଣିନି।
ଦର ପୋଷଉଛି? ତ ଶୁଣୁଥିବେ, ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି, କିନ୍ତୁ ସାଇଜ୍ ଟିକେ ଯଦିଓ ବଡ଼ କରୁଛନ୍ତି ବୋଲି କହୁଛନ୍ତି। ଏଭଳି ଯେଉଁ LPG cylinder ଯୋଗୁଁ ଆଜି ଯେତେବେଳେ ସଙ୍କଟ ଦେଖାଦେଉଛି, ବଜାରରେ ମିଳୁନାହିଁ ଠିକ୍ସେ ଏବଂ ବାଧ୍ୟ ହୋଇକି କିଛି କାଠ କିଣିକି ଏବଂ ଏଇ ସିଲିଣ୍ଡର ବ୍ଲାକ୍ ମାର୍କେଟରୁ ଅଧିକ ଦରରେ ସିଲିଣ୍ଡର କିଣିକି ବାଧ୍ୟ ହୋଇକି ହୋଟେଲ ଚାଲୁ କରୁଛନ୍ତି ଏବଂ ଦରଟା ବୃଦ୍ଧି କରିଛନ୍ତି। ଏବେ ଦେଖନ୍ତୁ, ଏଇ ସେ ସାଇଜ୍ର ସିଲିଣ୍ଡର ସଙ୍କଟ ପୂର୍ବରୁ 5 ଟଙ୍କାରେ ବିକ୍ରି ହେଉଥିଲା, ଏବେ 10 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି।